ଖରାଦିନ ଆସିଲେ ଅସହ୍ୟ ତାତିରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଅନେକ ଚର୍ମ ସମସ୍ୟା ଯୋଗୁଁ ଚିନ୍ତିତ ଥାନ୍ତି। ସେଥିମଧ୍ୟରୁ ଏକ ପ୍ରମୁଖ ସମସ୍ୟା ହେଉଛି ଚେହେରା ଲାଲ ପଡ଼ିଯିବା। ତେବେ ଏହି ସମସ୍ୟା ଖରା ଯୋଗୁଁ ସୃଷ୍ଟି ହେଉଥିବା ବେଳେ ଅନେକ ସମୟରେ ଆଲର୍ଜି ବା ରିଆକ୍ସନ ଯୋଗୁଁ ହୋଇଥାଏ। ଏହାଦ୍ୱାରା ତ୍ୱଚା ଲାଲ ପଡ଼ିବା ସହିତ ଅନେକ ଲୋକ କୁଣ୍ଡାଇ ହେବା ଭଳି ସମସ୍ୟାର ମଧ୍ୟ ସାମ୍ନା କରିଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏପରି କିଛି ଘରୋଇ ଉପଚାର ବିଷୟରେ କହିବାକୁ ଯାଉଛୁ, ଯାହାକୁ ବ୍ୟବହାର କରି ଆପଣ ତ୍ୱଚା ଲାଲ ହେବା ଭଳି ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ଆସନ୍ତୁ ଜାଣିବା ସେହି ଉପାୟ ଗୁଡ଼ିକ ବିଷୟରେ। ଗୋଲାପ ଜଳ ଚେହେରାକୁ ଥଣ୍ଡା ରଖିବା ସହ ଖରା ଯୋଗୁଁ ହେଉଥିବା ସମସ୍ୟା ମଧ୍ୟ ଦୂର କରିଥାଏ। ତେଣୁ ଗରମ ତ୍ୱଚାରେ ଗୋଲାପ ଜଳ ବ୍ୟବହାର କରି ଆପଣ ତ୍ୱଚାର ଲାଲ ପଡ଼ିବା ସମସ୍ୟାକୁ ଦୂର କରିପାରିବେ। ଅନ୍ୟ ଉପାୟରେ ତ୍ୱଚାର ଲାଲ ପଡ଼ିବା ସମସ୍ୟାକୁ ଦୂର କରିବା ପାଇଁ ଗୋଲାପ ଜଳରେ କାକୁଡ଼ି ରସ ମିଶାଇ ଚେହେରାରେ ଲଗାଇପାରିବେ। ସେହିପରି ପ୍ରତିଦିନ ସନସ୍କ୍ରିନ୍ ଲଗାଇବା ଦ୍ୱାରା ଚେହେରାର ଲାଲ ପଡ଼ିବା ଭଳି ସମସ୍ୟାକୁ ସମାଧାନ କରାଯାଇପାରେ। ଏହା ଆପଣଙ୍କ ଚେହେରାକୁ ଭୟଙ୍କର ଅତି ବାଇଗଣୀ ରଶ୍ମିରୁ ରକ୍ଷା କରିଥାଏ। ଏ ସମସ୍ୟାକୁ ଦୂର କରିବା ପାଇଁ ଆପଣ ବରଫକୁ ମଧ୍ୟ ବ୍ୟବହାର କରିପାରିବେ। ଗୋଟିଏ ସଫା ଧଳା କପଡ଼ାରେ ବରଫ ଗୁଡ଼ାଇ ବାନ୍ଧି ଲାଲ ହୋଇଥିବା ଜାଗାରେ ଲଗାନ୍ତୁ। ଏହା ବ୍ୟତୀତ ବରଫ ପାଣିରେ ମଧ୍ୟ ଚେହେରା ଧୋଇପାରିବେ। ଆଲୋଭେରାରେ ଅନେକ ପ୍ରକାର ଔଷଧୀୟ ଗୁଣ ଭରି ରହିଛି। ଆଣ୍ଟି ଇନଫ୍ଲାମେଟୋରୀ ଏବଂ ହିଲିଂ ଗୁଣ ମଧ୍ୟ ଏଥିରେ ସାମିଲ ରହିଛି। ଏହା ତ୍ୱଚା ଲାଲ ପଡ଼ିବା ଏବଂ କୁଣ୍ଡେଇ ହେବା ଭଳି ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏଥିପାଇଁ ଆଲୋଭେରା ଜେଲକୁ ଅଧଘଣ୍ଟା ପର୍ଯ୍ୟନ୍ତ ଚେହେରାରେ ଲଗାଇ ରଖିବା ପରେ ଥଣ୍ଡା ପାଣିରେ ମୁହଁ ଧୋଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଖରାରେ ତ୍ୱଚା ଲାଲ ପଡ଼ିବା ସମସ୍ୟା ଦୂର ହୋଇପାରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।